ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ୟା ପୂର୍ବ ଗପଟି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିବାରୁ ତାର ପାର୍ଟ 2 ଆଣିବା ପାଇଁ ମୁଁ ବାଧ୍ୟ ହେଲି। ତ ୟା ପୂର୍ବରୁ ଯେଉଁ ଗପଟା ମୁଁ ଶୁଣେଇଥିଲି, ସେଇଟା ଆଉ ତାଙ୍କର ସାତ ଭାଇ ମିଶିକି ଆଉ ତାଙ୍କ ଭଉଣୀକୁ କିଭଳି ଭାବରେ କାଟିକି ନିଜ ଭଉଣୀକୁ ଖାଇଥିଲେ, ଆଉ ସେ ବିଷୟରେ ସେ ଗପଟି ଥିଲା। ତ ଆଜି ବି ପୁଣି ମୁଁ ସେଇ ସାତ ଭାଇ ଆଉ ଗୋଟିଏ ଭଉଣୀର ଗଳ୍ପ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଉ କିଭଳି ଭାବରେ ସାତ ଭାଇ ଆଉ ନିଜ ଭଉଣୀକୁ ମାନେ ତାର ମୃତ୍ୟୁ ମୁଖରୁ ରକ୍ଷା କଲେ କିଭଳି ଭାବରେ, ଆଉ ସେ ବିଷୟରେ ମୁଁ ଜଣେଇବି। ଆଉ ବହୁତ ଦିନ ତଳର କଥା, ସତ୍ୟଯୁଗର କଥା ଫ୍ରେଣ୍ଡସ୍ ମାନେ। ଆଉ ସେତେବେଳେ ସାତ ସମୁଦ୍ର ସେପାରି ଗୋଟିଏ ରାଜ୍ୟ ଥିଲା, ବହୁତ ସୁନ୍ଦର ରାଜ୍ୟ ଥିଲା। ଆଉ ସେ ରାଜ୍ୟର ରାଜା ଏବଂ ରାଣୀ ଆଉ ବହୁତ ଦୟାଳୁ ଥିଲେ। ତ ତାଙ୍କର ସାତଟି ପୁଅ ଥିଲେ ଆଉ ଗୋଟେ ବି ଝିଅ ନଥିଲେ। ତ ସେଥିପାଇଁ ତାଙ୍କର ମନ ବହୁତ ଖରାପ ଥିଲା। ଆଉ ଆମର ଯେତେ ବି ଛୁଆ ପିଲା ଜନ୍ମ ହେଉଛନ୍ତି, ସବୁ ପୁଅ ପିଲା ହେଉଛନ୍ତି, ଗୋଟେ ଆମର ଝିଅ ଦରକାର। ତ ସେମାନେ ଗୋଟେ ପରେ ଗୋଟେ ଝିଅ ଆଶାରେ ସେମାନେ ଗୋଟେ ପରେ ଗୋଟେ ଯେଉଁ ଛୁଆ ଜନ୍ମ କଲେ, ତ ସାତ ଜଣ ସାରା ପୁଅ ହେଲେ। ତାପରେ ବହୁତ ମନ ଦୁଃଖ କଷ୍ଟ, ତାଙ୍କର ଝିଅ ଯେହେତୁ ଗୋଟେ ନାହିଁ। ତ ଦିନକର ଘଟଣା ଫ୍ରେଣ୍ଡସ୍ ମାନେ, ସେମାନେ ସନ୍ଧ୍ୟାବେଳେ ଆଉ ମାନେ ତାଙ୍କର ଖାଦ୍ୟ ଖାଇସାରି, ଭାତ ଫାତ ଯେଉଁ ସନ୍ଧ୍ୟା ଭୋଜନ କରନ୍ତି, ଭୋଜନ ଖାଇସାରି ବୁଲିବା ସମୟରେ ଆଉ ସେମାନେ ବୁଲିବା ପାଇଁ ଗଲେ ଗୋଟେ ନଦୀ କୂଳକୁ। ଆଉ ସେ ନଦୀ କୂଳରେ ବୁଲିଲା ସମୟରେ ଆଉ ଗୋଟିଏ ତାଙ୍କର ହଠାତ୍ ନଦୀ ଭିତରକୁ ଆଉ ଆଖି ପଡ଼ିଲା। ଆଉ ନଦୀ ଭିତରେ ଦେଖିଲେ ଆଉ ଗୋଟେ ମାନେ ଟୋକେଇରେ କ'ଣ ଗୋଟେ ଭାସୁଛି। ତ ତାଙ୍କର ସେନା ପ୍ରହରୀକୁ ଆଦେଶ ଦେଲେ, ଆଉ ସେନା, ତମେ ଦେଖ ସେ ନଦୀ ଭିତରେ କ'ଣ ଅଛି, ସେ ଟୋକେଇରେ କ'ଣ ଭାସୁଛି। ତ ଭଗବାନ ତାଙ୍କୁ କୃପା କରନ୍ତୁ କି କିଛି ଭଗବାନଙ୍କ ଆଶୀର୍ବାଦ ଫଳରେ ସେ ଯେତେବେଳେ ସେ ଟୋକେଇଟୁ ତାଙ୍କର ସୈନ୍ୟ ସାମନ୍ତମାନେ ନଦୀ ଭିତରୁ କାଢ଼ିକି ଆଣିଲେ, ସେ ଟୋକେଇରେ ଗୋଟିଏ ପୁରା ନୂତନ କଅଁଳ ଶିଶୁ ଛୁଆ ଥିଲା। ଆଉ ସେଇ ଶିଶୁ ଛୁଆଟି ଝିଅ ଥିଲା। ମାନେ ତାଙ୍କର ଯେଉଁଟା ଇଚ୍ଛା ଥିଲା, ତାଙ୍କର ଗୋଟେ ଝିଅ ନାହିଁ, ସେଥିପାଇଁ ସେମାନେ ସେ ଝିଅଟିକୁ ପାଇ ଅତ୍ୟଧିକ ଆନନ୍ଦ, ଅତ୍ୟଧିକ ଖୁସି ହେଲେ। ଆଉ ସେମାନେ ରାଜ୍ୟରେ ଗୋଟେ ଉତ୍ସବ ପାଳନ କଲେ। ଆଉ ଯେହେତୁ ତାଙ୍କ ଘରକୁ ଗୋଟେ ଝିଅ ଆସିଛି, ତାକୁ ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ରାଜାରାଣୀ କଥା ହେଲେ ଯେ ଆମେ ୟାକୁ ଝିଅ କରିବା। ତ ସେମାନେ ଘରକୁ ନେଇଗଲେ ଆଉ ଗୋଟେ ଉତ୍ସବ ପାଳନ କଲେ। ସେଇ ଉତ୍ସବରେ ଆଉ ତାଙ୍କର ରାଜ୍ୟର ସବୁଠୁ ବଡ଼ ଜ୍ୟୋତିଷ୍କ ଯିଏ ଥିଲେ ତାକୁ ଡକେଇଲେ। ଆଉ ଜ୍ୟୋତିଷ୍କକୁ ପଚାରିଲେ, ଆଉ ଜ୍ୟୋତିଷ୍କ, ତୁମେ ଦେଖ ଆଉ ଏ ଝିଅର ଭବିଷ୍ୟତ କ'ଣ ଅଛି। ତ ଆଗରେ ସବୁ ଦେଖା ହେଉଥିଲା କୁଣ୍ଡଳୀ ଫୁଣ୍ଡଳୀ ଦେଖିକି ସେ ଜ୍ୟୋତିଷ୍କ କହିଲେ, ଆଉ ରାଜା, ମୁଁ କ'ଣ କହିବି, ଏ ଝିଅ ତୁମର ଆଉ ରାଜ୍ୟର ବିନାଶ ବା ବଂଶର ନିପାତ କରିବ। ଏ ଝିଅ ତୁମ ପାଇଁ ଶୁଭ ନୁହଁ, ଆଉ ତୁମେ ଏ ଝିଅକୁ ରଖନି, ତାକୁ ଆଉ କାହାକୁ ଦିଅ କି କିଛି କ'ଣ କର। ତ ରାଜା ରାଗିଗଲେ, କହିଲେ ତୁମେ ଏମିତି କ'ଣ କହୁଛ? ଆଉ ରାଜା ସେ ଜ୍ୟୋତିଷ୍କର କଥା ନ ଶୁଣି ସେ ଜ୍ୟୋତିଷ୍କକୁ ମାନେ ତାଙ୍କର ମନ୍ତ୍ରୀମାନଙ୍କୁ ଡାକି ଦେଇ ଘଉଡ଼େଇ ଦେଲେ। ଆଉ ଘଉଡ଼େଇ ଦେଲେ। ଆଉ ତାପରେ ସେ ଝିଅକୁ ସେମାନେ ରଖିଲେ, ପାଳନ କଲେ। ପ୍ରଥମ ବର୍ଷ ତାର ଜନ୍ମଦିନ ଯେବେ, ମାନେ ତାକୁ ଯେଉଁଦିନ ପାଇଥିଲେ ସେଇଟାକୁ ତାର ଜନ୍ମଦିନ ହିସାବରେ ନେକ୍ସଟ ବର୍ଷ ଜନ୍ମଦିନ ଯେଉଁ ପାଳନ କରିବା ପାଇଁ ସେମାନେ ଗଲେ, ସେ ବର୍ଷ ତାଙ୍କର ବଡ଼ ପୁଅ ଯିଏ ଥିଲେ, ସେ ବଡ଼ ପୁଅ ତାଙ୍କର ଦେହାନ୍ତ ହୋଇଗଲା, କୌଣସି କାରଣବଶତଃ ଦେହାନ୍ତ ହୋଇଗଲା। ସେତେବେଳେ ସେ ରାଜାର ମନେ ପଡ଼ିଲା ଆଉ ସେ ଜ୍ୟୋତିଷର କଥା। ତ ସେ ଜ୍ୟୋତିଷ୍କ ଠିକ୍ କଥା କହୁଥିଲେ, ଆଉ ଏ ଝିଅ ଯେତେ ପର୍ଯ୍ୟନ୍ତ ଆମ ଘରେ ଥିବ, ଗୋଟେ ପରେ ଗୋଟେ ଆମର ପୁଅ ସବୁ ମରିଯିବେ, ଆମର ବଂଶ ନିପାତ ହେଇଯିବ। ତ ତାଙ୍କର ସେନା ପ୍ରହରୀକୁ ଆଦେଶ ଦେଲେ, ଯାଅ ତୁମେ ସେ ଜ୍ୟୋତିଷ୍କକୁ ପୁଣି ଥରେ ଡାକିକି ନେଇକି ଆସ, ତାଙ୍କୁ ଭଲ ଭାବରେ ଆଉ କୁଣ୍ଡଳୀ ଦେଖେଇବା, କ'ଣ ପ୍ରତିକାର ଅଛି କ'ଣ ଆମେ ପଚାରିବା। ତ ଯେତେବେଳେ ସେ ଆଉ ସେଠାକୁ ଗଲେ ଆଉ ସେ ଜ୍ୟୋତିଷ୍କକୁ ଖୋଜିଲେ, ସେ ଜ୍ୟୋତିଷ୍କକୁ ଆଉ ସେମାନେ ପାଇଲେନି। ରାଜଉଆସକୁ ଫେରି ଆସି ରାଜାଙ୍କୁ କହିଲେ, ଆଉ ମହାରାଜ, ଆଉ ସେ ଜ୍ୟୋତିଷ୍କ ନାହିଁ, ସେ ଜ୍ୟୋତିଷ୍କର ମୃତ୍ୟୁବରଣ ଘଟିଛି, ଏବେ କ'ଣ କରିବା? ତ ସେତେବେଳେ ଆଉ ରାଜା ମୁଣ୍ଡ ବହୁତ ଟେନସନ୍ ହେଇଗଲା, କ'ଣ କରିବା କ'ଣ ନାହିଁ, କେମିତି ଜାଣିବା ୟାର ପ୍ରତିକାର କ'ଣ ଅଛି। ତାପରେ ସେତେବେଳେ ସେ ତାଙ୍କର ଆଉ ଜଣେ ଯେଉଁ ମନ୍ତ୍ରୀ ଥିଲେ ସେ କହିଲେ, ଆଉ ରାଜା, ଯଦି ଆପଣ ଉପଦେଶ ଦେବେ, ଆଦେଶ ଦେବେ, ତାହେଲେ ତା ଭାଇ ଜଣେ ଆମ ପଡ଼ୋଶୀ ରାଜ୍ୟରେ ଅଛି, ଜ୍ୟୋତିଷ୍କ କାମ କରୁଛନ୍ତି, ତାଙ୍କୁ ମୁଁ ଡାକି ଆଣିବି, ତାଙ୍କୁ ଆମେ ପଚାରିବା। ତ ରାଜା ଆଦେଶ ଦେଲେ, କହିଲେ ହଉ ଠିକ୍ ଅଛି, ତୁମେ ଯାଅ ତାହେଲେ ତା ଭାଇକୁ ଡାକି ଆଣ। ଆଉ ତା ଭାଇକୁ ଡାକି ଆଣିଲେ। ଆଉ ସେ ଯେତେବେଳେ ତାର କୁଣ୍ଡଳୀ ଦେଖିଲା, ସେ କହିଲା, ହଁ, ଠିକ୍ କଥା, ମୋ ଭାଇ ଠିକ୍ କହିଛନ୍ତି। ଆଉ ଏ ଝିଅ ଯେତେ ଦିନ ପର୍ଯ୍ୟନ୍ତ ରହିବ, ସବୁ ବର୍ଷ ଗୋଟେ ପରେ ଗୋଟେ ତୁମର ପୁଅ ମୃତ୍ୟୁବରଣ କରିବେ। ତ ତାପରେ ରାଜା ପଚାରିଲେ, ତାହେଲେ କ'ଣ ପ୍ରତିକାର ଅଛି? କ'ଣ ପ୍ରତିକାର କଲେ ଆମର ସବୁ ପୁଅ ବଞ୍ଚିବା ସହ ଝିଅ ବି କିଭଳି ଭାବରେ ଆମ ଘରେ ସୁରକ୍ଷିତ ରହିବ? ତ ସେ ଉପାୟ ଦେଲେ। ସେ ଜ୍ୟୋତିଷକୁ କହିଲେ, ଏ ଝିଅକୁ ଯଦି ତୁମେ ଗୋଟେ ଚାରି ରାଉଣ୍ଡ, ମାନେ ଗୋଟେ ରାଉଣ୍ଡରେ ନିଆଁ ଜଳୁଥିବ ଚାରି ସାଇଡ଼୍, ଆଉ ସେ ନିଆଁ ଭିତରେ ତାକୁ ରଖିବ, ମାନେ ଦୂରରୁ ନିଆଁ ଜଳୁଥିବ ଚାରି ସାଇଡ଼୍, ଆଉ ସେ ମଝିରେ ସିଏ ଯଦି ତାକୁ ରଖିପାରିବ, ଆଉ ତାହେଲେ ସେ ତୁମର ଆଉ କିଛି ହେବନି। ଆଉ ତାକୁ ଥରେ ବିବାହ ଦେଇ ସାରିଲା ପରେ ତୁମ ପୁଅମାନଙ୍କର ଆଉ କିଛି ହେବନି। ତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେମିତି ସେ ନିଆଁ ଥରେ ଜଳିବା ଆରମ୍ଭ ହେବ, ସେ ନିଆଁ 18-20 ବର୍ଷ ପର୍ଯ୍ୟନ୍ତ ଆଉ ଲିଭିବ ନାହିଁ, ନିରନ୍ତର ଜଳୁଥିବ, ଆଉ ସେ ନିଆଁର ଚତୁଃପାର୍ଶ୍ୱରେ ସେ ଝିଅ ରହିବ। ତ ରାଜା ଆଦେଶ ଦେଲେ, ଆଉ ଗୋଟିଏ ସୁନ୍ଦର ଘର ତିଆରି କରାହେଲା। ସେ ଘର ଚାରି ସାଇଡ଼ରେ ନିଆଁ ଜଳେଇ ଦିଆହେଲା, ଆଉ ସେ ଘର ଭିତରେ ସେ ରାଜକୁମାରୀକୁ ରଖାହେଲା। ତ ବହୁତ ବର୍ଷ ବିତିଗଲା, 18-19 ବର୍ଷ ହେଇଗଲା। ଶେଷରେ ରାଜାରାଣୀଙ୍କର ମୃତ୍ୟୁ ଘଟିଲା। ତାଙ୍କର ଛଅ ପୁଅ ସାରା ବହୁତ ବଡ଼ ହେଇଗଲେ, ଆଉ ବଡ଼ ପୁଅ ରାଜ୍ୟଭାର ସମ୍ଭାଳିଲା। ଆଉ ତାପରେ ରାଜ୍ୟ ଶାସନ ଯେତେବେଳେ ଚାଲିଥିଲା, ତାଙ୍କର ଛଅ ଭାଇ କଥା ହେଲେ, ଆଉ ଆମର ଭଉଣୀ ଜଣକକୁ ଆଉ ଆମେ କିଭଳି ଭାବରେ ତାକୁ ଉଦ୍ଧାର କରିବା? ସେ ଆଉ କେତେ ଦିନ ସେ ଆଉ ଘର ଭିତରେ ରହିବ, ତା ଚାରି ସାଇଡ଼ରେ ନିଆଁ ଜଳିବ? ତ ତାଙ୍କୁ ଆମେ ବାହାରକୁ ବାହାର କରିବା, ତାଙ୍କୁ ଗୋଟିଏ ନୂଆ ଜୀବନ ଦେବା, ତାଙ୍କୁ ବାହା ଦେବା। ତ ଏଇଭଳି ଭାବରେ ଛଅ ଭାଇ ସାରା କଥା ହେଲେ। ତ ଛଅ ଭାଇ ସାରା କଥା ହେଇସାରିଲା ପରେ ଆଉ ତା ଭଉଣୀ ପାଖକୁ ଗଲେ, କହିଲେ, ଭଉଣୀ, ଆଉ ତୁମେ କେତେ ଦିନ ଭିତରେ ରଖିବ? ଚାଲ ଚାଲ, ତୁମକୁ ଆମେ ବନ୍ଦ ମୁକ୍ତ କୋଠିରୁ ଆଉ ମୁକୁଳେଇ ନେବୁ। ତ ତାକୁ ବାହାର କରିକି ନେଇଗଲେ। ଯେତେବେଳେ ସିଏ ବାହାରର ଦୁନିଆ ଦେଖିଲା, ସେ ପୁରା ବାହାର ଦୁନିଆ ଦେଖି ତାର ମନ ମୁଗ୍ଧ, ଶାନ୍ତ, ମାନେ ଏତେ ଖୁସି ହେଲା ଆଉ ସେଇଟା କହିହେବନି। ତ ସେଇଦିନ ସେ ଖାଇସାରି ଆଉ ଯେତେବେଳେ ସେ ବାହାର ଦୁନିଆ ବୁଲିବା ପାଇଁ ଗଲା, ସେତେବେଳେ ବୁଲିଲା ସମୟରେ ଗୋଟେ ଫୁଲ ଗଛ ଉପରେ ଆଉ ଗୋଟେ ବଗୁଲି ବସିଥିଲା। ଆଉ ସେ ବଗୁଲିକୁ ଦେଖିକି କହିଲା, ଭାଇ, ମୁଁ ସେ ଯେଉଁ ବଗୁଲି ସେ ଗଛ ମୂଳରେ ବସିଛି, ଗଛ ଉପରେ ବସିଛି, ସେ ବଗୁଲିର ରାଜକୁମାରକୁ ମୁଁ ବାହା ହେବି, ଆଉ ମୁଁ କାହାକୁ ବାହା ହେବିନି। ତ ଏମାନେ ଟେନସନ୍ ହେଇଗଲେ, ସେ ବଗୁଲିର ରାଜକୁମାର, ସେ ବଗୁଲି କେଉଁ ରାଜ୍ୟର ଉଡ଼ି ଆସିଛି, ତାଙ୍କର ରାଜକୁମାର କିଏ, ପାତା କେମିତି କରିବା, କେମିତି କ'ଣ? ଆଉ ଭଉଣୀର ଗୋଟିଏ ବୋଲି ଭଉଣୀ, ତାର କଥା ନିହାତି ରଖିବା ପାଇଁ ପଡ଼ିବ। ତ ତାକୁ କଥା ଦେଲେ, ଠିକ୍ ଅଛି ଭଉଣୀ, ଆମେ ନିହାତି ଆଉ ବଗୁଲିର ରାଜକୁମାରକୁ ଖୋଜିବା, ଆଉ ଖୋଜି ଆଣିକି ମୁଁ ଆଉ ତୁମ ସାଥିରେ ଆମେ ତାକୁ ବାହା ଦେବ। ତ ଏମିତି ଭାବରେ ଆଉ ତ ସେମାନେ ରାଜକୁମାରୀକୁ ରାଜଉଆସରେ ଛାଡ଼ି ଦେଇକି ଆଉ ଜଣେ ଭାଇ ଆଉ ରାଜ୍ୟ ଭାର ସମ୍ଭାଳିଲା, ଆଉ ପାଞ୍ଚ ଭାଇ ସେମାନେ ଗଲେ ଆଉ ସେ ବଗୁଲିର ରାଜକୁମାରକୁ ଖୋଜିବା ପାଇଁ। ତ ସେ ବଗୁଲିର ରାଜକୁମାରକୁ ଖୋଜି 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 ପାଖାପାଖି ମାସେ 2 ମାସ ହେଲା, ଆଉ ସେ କେଉଁ ରାଜ୍ୟର କେଉଁଠିକାର ତାର ଆଉ ସେମାନେ ସନ୍ଧାନ ପାଇଲେ ନାହିଁ। ତ ଏମିତି ବୁଲିଲା ବୁଲିଲା ସମୟରେ ଜଣେ ଭାଇ କହିଲେ, ଆମେ ତ ଯେତେ ଖାଇବା ପିଇବା ଧରିକି ଆସିଥିଲେ ଶେଷରେ ସବୁ ସରିଗଲାଣି, ଆଉ କିଛି ଦିନ ଭିତରେ ଆମର ଏସବୁ ସରିଯିବ, ଆମେ ସମସ୍ତେ ମରିଯିବା, ତ ଚାଲନ୍ତୁ ଆମେ ଘରକୁ ଫେରିଯିବା। ତ ସେତେବେଳେ ଆଉ ଅନ୍ୟ ଭାଇମାନେ କହିଲେ, ନା ନା, ଆମର ଗୋଟିଏ ବୋଲି ଭଉଣୀ, ତାର ଇଚ୍ଛା ଆମେ କେମିତି ପୂରଣ ନ କରିବା, ଆଉ ସେ ତାର ମନ ବହୁତ ଦୁଃଖ ହେବ ଯଦି ଆମେ ଏମିତି ଫେରିଯିବା। ତ ତାପରେ କହିଲେ, ତାପରେ ବି ଠିକ୍ ଅଛି, ସମସ୍ତ ଭାଇ ରାଜି ହେଇଗଲେ। ତାପରେ ପୁଣି ଥରେ ଆଉ ଚାଲିଲେ ସେ ଜଙ୍ଗଲରେ ବୁଲି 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 ବୁଲି, ଆଉ ବୁଲିଲା ସମୟରେ ଗୋଟେ ଆଉ ଋଷି, ମୁନି ଋଷିକୁ ପାଇଲେ। ଆଉ ସେ ଋଷିକୁ ପ୍ରଣାମ କଲେ, ପଚାରିଲେ, ଆଉ ବାବା, ଆଉ ତମେ ବଗୁଲିର ରାଜ୍ୟ ଜାଣିଛ କି? ଆଉ ସେ କେଉଁ ରାଜ୍ୟରେ ଅଛନ୍ତି ରାଜକୁମାର, ସେ କେଉଁଠି ଅଛନ୍ତି, କେଉଁଠିକାର ରାଜା ସିଏ? ତ ତାଙ୍କୁ ପଚାରିଲେ। ଆଉ ସେ ସେତେବେଳେ ମୁନି ଋଷି କହିଲେ, ଆଉ 7 କୋଶ ଗଲା ପରେ ଆଉ ତମେ କିଛି ଦୂର ଗଲା ପରେ ଗୋଟେ ରାଜ୍ୟ ମିଳିବ, ଆଉ ସେ ରାଜ୍ୟରେ ଆଉ ସେ ବଗୁଲିର ରାଜା ଅଛି। ତ ସେମାନେ ଖୋଜି ଖୋଜି ସେ ଜାଗାକୁ ପହଞ୍ଚିଗଲେ, ଆଉ ରାଜାକୁ ଯାଇକି ପ୍ରଣାମ କଲେ, ତାଙ୍କର କଥା କହିଲେ, ଆମର ଗୋଟିଏ ବୋଲି ଭଉଣୀ, ଆଉ ସେ ଆଉ ତୁମକୁ ବିବାହ କରିବା ପାଇଁ ମନସ୍ଥ କରିଛି, ଆଉ ତୁମେ ଆମ ଭଉଣୀକୁ ବିବାହ କରିବା ପାଇଁ ପଡ଼ିବ। ତ ଯେହେତୁ ସିଏ ରାଜା, ଖାଲି ତ କହିଦେଲେ ସିଏ ବାହା ହେବନି। ସିଏ ଯେହେତୁ ଗୋଟେ ଝିଅକୁ ବାହା ହେବ, ସିଏ ସୁନ୍ଦରୀ, ବୁଦ୍ଧିମତୀ, ଜ୍ଞାନବତୀ ହେଇଥିବା ଦରକାର। ତ ସିଏ କହିଲେ, ଯଦି ହଁ, ମୁଁ ଗୋଟିଏ ସର୍ତ୍ତରେ ତୁମ ଭଉଣୀକୁ ବାହା ହେବି, ଆଉ ଯଦି ତୁମ ଭଉଣୀ ମୋର କିଛି ପ୍ରଶ୍ନର ଉତ୍ତର ଦେଇଦେବ, ଆଉ ତାହେଲେ ମୁଁ ତୁମ ଭଉଣୀକୁ ବାହା ହେବି, ତାପରେ ମୁଁ ଜାଣିବି ତୁମ ଭଉଣୀ ଜ୍ଞାନୀ ବୋଲି। ତ ଠିକ୍ ଅଛି, ସେମାନେ କହିଲେ, ଆମ ଭଉଣୀ ବହୁତ ଜ୍ଞାନୀ, ତୁମେ ଆମ ଭଉଣୀକୁ ଆମେ ଡାକିବା, ତା ଆପଣ ନିଜେ ପଚାରନ୍ତୁ, ତାଙ୍କୁ କ୍ୱେଶ୍ଚନ୍ କରନ୍ତୁ। ତ ରାଜା କହିଲେ, ନା, ତୁମେ ଏଇଠି ରୁହ। ତାଙ୍କୁ ଗୋଟେ ଘର ଦେଲେ ଆଉ ସେଠି ରହିବା ପାଇଁ କହିଲେ। ସେ ପାଞ୍ଚ ଭାଇ ସାରା ରହିଲେ। ଆଉ ସେଇଠୁ ଗୋଟେ ଚିଠି ଲେଖିଲେ, ଆଉ ଭଉଣୀ, ତମେ ଆସ, ଆଉ ଏଇଠି ଆମେ ଅଛୁ, ଏଇ ରାଜ୍ୟରେ ଅଛୁ, ଏଇଠି ଅଛୁ, ଆଉ ରାଜା ତୁମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତର ଦେଲେ ସେ ତୁମକୁ ନିଶ୍ଚୟ ବିବାହ କରିବେ। ତ ତାପର ସେ ଚିଠି ଶୁଣି ବହୁତ ଖୁସି, ଚିଠି ଦେଖି ବହୁତ ଖୁସି ହେଲେ। ଆଉ ଯେହେତୁ ତାଙ୍କର ଭାଇମାନେ ସେ ରାଜକୁମାରକୁ ଖୋଜିକି ପାଇଛନ୍ତି, ସେ ରାତିରେ କହିଲେ, ତାଙ୍କର ଯେଉଁ ଭାଇ ରାଜ୍ୟ ସମ୍ଭାଳୁଥିଲେ, ତାକୁ କହିଲେ, ଭାଇ, ଆଉ ମୋତେ 2ଟା ସେବିକା ଦିଅନ୍ତୁ, ଆଉ 2 ଜଣ ସୈନ୍ୟ, ଗୋଟେ ଘୋଡ଼ା ଦିଅନ୍ତୁ, ମୁଁ କାଲି ସକାଳୁ ସେ ରାଜ୍ୟକୁ ଯିବି। ଆଉ ତ ତା ଭାଇ ବି ତାଙ୍କ କଥା କାଟି ପାରିଲେନି, ଆଉ ତାଙ୍କୁ ଗୋଟିଏ ଘୋଡ଼ା, 2ଟା ସୈନ୍ୟ ଆଉ 2 ଜଣ ସେବିକାଙ୍କୁ ଦେଇକି ପଠେଇଲେ। ତ ରାସ୍ତାରେ ଗଲା ସମୟରେ କିଛି ବହୁତ ଦୂର ଗଲା ପରେ ଶେଷରେ ସେ ତାଙ୍କ ରାଜକୁମାରୀକୁ ନିଦ ଆସିଗଲା। ସେ ନିଦ ଆସିଗଲା ବେଳେ ସେ ଘୋଡ଼ାରେ ବସିକି ଆଉ ଶୋଇପଡ଼ିଲେ। ଘୋଡ଼ା ତ ଚାଲିଛି, ସେ ଶୋଇଛନ୍ତି। ତ ସେଇ ସମୟରେ ଆଉ ଯେଉଁ ସେବିକା 2 ଜଣ ଯାଉଥିଲେ, ଜଣେ ବୟସ୍କ ସେବିକା ବୁଢ଼ୀ ଥିଲା ଆଉ ଗୋଟେ ଝିଅ ଥିଲା। ସେ ବୁଢ଼ୀ ମାନେ ମା ଝିଅ ସେମାନେ ସେବିକା କାମ କରୁଥିଲେ ସେ ରାଜକୁମାର ଘରେ ବା ସେ ରାଜା ଘରେ। ତ ଯେହେତୁ ରାଜକୁମାରୀ ଶୋଇପଡ଼ିଛି, 2 ଜଣ ଆଉ ସୈନ୍ୟଙ୍କୁ ଡାକିକି ଆଉ ସେ ବୁଢ଼ୀ ସେବିକା କହିଲେ, ଶୁଣ, ତୁମେ ଯଦି ମୋ କଥାରେ ରାଜି ହେବ ଆଉ ତାହେଲେ ମୁଁ ତୁମକୁ ଆମର ରାଜ୍ୟର ଯେ ଆଉ ଖଜଣା, ମାନେ ଯେଉଁଠି ରାଜ୍ୟର ଖଜାନା ଥାଏ, ଆଉ ଖଜଣା ଦାୟିତ୍ୱରେ ଯିଏ ଅଛନ୍ତି ସେ ମୋର ଅତି ପରିଚୟ। ତୁମେ ତ ଜାଣିଥିବ ମୁଁ ରାଜଉଆସର ଆଉ ମୁଖ୍ୟ ସେବିକା, ଆଉ ତା ସହିତ ମୋର ବଢ଼ିଆ ଚିହ୍ନା ପରିଚୟ ଅଛି। ଆଉ ତୁମକୁ 2 ଜଣଙ୍କୁ ଗୋଟେ ଗୋଟେ 2 କେଜି ସୁନା ମୁଁ ତୁମକୁ ଦିଆ କରିବି, ତୁମେ ଯଦି ମୋର କଥା ଶୁଣିବ ତାହେଲେ। ତ ସେମାନେ ସୁନାର ଲୋଭର ବଶବର୍ତ୍ତୀ ହୋଇ ପଚାରିଲେ, କ'ଣ କହୁଛ ତାହେଲେ କୁହ। ତ ସେତେବେଳେ ସେ ବୁଢ଼ୀ କହିଲା, ଦେଖ, ରାଜକୁମାରୀ ତ ବର୍ତ୍ତମାନ ଶୋଇପଡ଼ିଛି, ତୁମେ ଗୋଟେ କାମ କର, ଏ ରାଜକୁମାରୀକୁ ଗୋଟେ ଦଲଦଲି ଗୋଟେ କାଦୁଅରେ ନେଇକି ପକେଇ ଦିଅ, ଆଉ ଆମେ ଯିବା, ଆଉ ମୋ ଝିଅକୁ ମୁଁ ସେ ଆଉ ବଗୁଲିର ରାଜ୍ୟର ରାଜକୁମାର ସହିତ ମୋ ଝିଅର ବିବାହ କରେଇବି, ମୋ ଝିଅ ବହୁତ ସୁଖରେ ଶାନ୍ତିରେ ରହିବ। ତ ଏଇଭଳି ଭାବରେ ଯେମିତି ବୁଢ଼ୀ କହିଲା ସେମିତି ତାକୁ ଗୋଟେ କାଦୁଅରେ ସେ ଝିଅକୁ ଫିଙ୍ଗି ଦେଇକି ଆଉ ସେମାନେ ସେ ରାଜ୍ୟକୁ ପଳେଇଲେ। ତ ଆଉ ଦୁଇ ସୈନ୍ୟ ଆଉ ସେ ବୁଢ଼ୀ ସେବିକା ଆଉ ତା ଝିଅ ଆଉ ସେ ରାଜ୍ୟରେ ପହଞ୍ଚିଗଲେ। ରାଜକୁମାରକୁ ଯାଇକି ଦେଖା କଲେ। ଆଉ ରାଜକୁମାରୀ କହିଲେ, ଆଉ ମୁଁ ସେ ଆଉ ସାତ ଭାଇର ଭଉଣୀ, ଆଉ ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଆଉ ତ ସେତେବେଳେ ରାଜା ପଚାରିଲେ, କହିଲେ, ଆଉ ତୁମକୁ ମୁଁ ବିବାହ କରିବି ଗୋଟିଏ ସର୍ତ୍ତରେ, ଯଦି ତୁମେ ମୋର ତିନିଟି ପ୍ରଶ୍ନର ଉତ୍ତର ଦେଇପାରିବ ତାହେଲେ ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ତ ସେ କହିଲେ, ଏମିତି ଗୋଟିଏ ଆଉ ସଂଖ୍ୟା ତିନିଟି କୁହ, ଆଉ ଯେଉଁ ତିନି ସଂଖ୍ୟାକୁ ଯୋଗ କଲେ ଯେତିକି ଫଳ ବାହାରିବ ଆଉ ଗୁଣନ କଲେ ବି ସେତିକି ଫଳ ବାହାରିବ। ତ ସେ ବୁଢ଼ୀର ଝିଅ ତ ମୂର୍ଖ, ସେ ପାଠ ପଢ଼ିନି ଆଉ ଜମାରୁ ବି ପାଠ ପଢ଼ିନି, ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲାନି। ତ ସେ ରାଜା ଅତ୍ୟନ୍ତ ରାଗିଗଲେ, କହିଲେ ଆଉ କହିଲେ ପାଞ୍ଚ ଭାଇ ସାରା କହିଲେ, ଆମ ଭଉଣୀ ବହୁତ ଆଉ ପାଠ ମାନେ ବହୁତ ଜ୍ଞାନୀ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବ, ଏ ମୋ ସହିତ ଧୋକା କରୁଛନ୍ତି ଏମାନେ। ଏମିତି କହିକି ଆଉ ରାଜକୁମାର ରାଗିଗଲେ। ଆଉ ରାଜକୁମାର ଯେତେବେଳେ ରାଗିଗଲେ ଆଉ ସେମାନଙ୍କୁ ସୈନ୍ୟଙ୍କୁ ଆଦେଶ ଦେଲେ, ସେ ପାଞ୍ଚ ଭାଇକୁ ଡାକ। ଆଉ ତାପରେ କହିଲେ, ତମେ ମିଛ କହୁଛ, ତୁମ ଭଉଣୀ ମିଛ କହୁଛି, ଏମାନେ ସମସ୍ତଙ୍କୁ ନେଇକି କାରାଗାରରେ ଆଉ ବନ୍ଦୀ କରିଦିଅ, ଆଉ କିଛି ଦିନ ପରେ ୟାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତ ସେତେବେଳେ ଆଉ ସେ ରାଜକୁମାର ମାନେ କହିଲେ, ଆଉ ବଗୁଲିର ରାଜା ରାଜକୁମାର, ଆଉ ଏ ଝିଅ ଆମ ଭଉଣୀ ନୁହଁ, ଆଉ ସେ ମିଛ କହୁଛି। ଆଉ ସେ ରାଜା ପୁଣି ରାଗିଗଲେ, ଗୋଟେ ମିଛ କହିଲ, ତାପରେ ପୁଣି ମିଛ କହୁଛ, ଏବେ କହୁଛ ଇଏ ଭଉଣୀ, ଏ ଝିଅ ତୁମ ଭଉଣୀ ନୁହଁ, ଏ ଝିଅ ଯଦି ତୁମ ଭଉଣୀ ନୁହଁ ସେ କେମିତି ମୋ ଠିକଣା ଜାଣିଲା, କେମିତି ଆସିକି ସେ କହିଲା ଯେ ଆଉ ମୁଁ ତାଙ୍କର ଭଉଣୀ, ମୁଁ ଆଉ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ଆଉ ଏବେ ବି ମିଛ କହୁଛ। ସେ ରାଗି ଯାଇକି ଆଉ ସେ ସୈନ୍ୟମାନଙ୍କୁ ଆଉ ନିର୍ଦ୍ଦେଶ ଦେଲେ, ତୁମେ ଏମାନଙ୍କୁ ନେଇକରି କାରାଗାରରେ ବନ୍ଦ କରିଦିଅ, ଏମାନଙ୍କୁ କିଛି ଦିନ ଭିତରେ ଆମେ ଫାଶୀ ଦେବା। ତ ସେତେବେଳେ ସେ କାଦୁଅରୁ ଉଠି ଆସି ଗାଧେଇ ପାଧେଇ ଧୋଇ ହେଇକି ଆଉ ସେ ରାଜ୍ୟରେ ପହଞ୍ଚି ରାଜକୁମାରମାନଙ୍କ ପାଖରେ ପହଞ୍ଚିଗଲା।
ସେ ଆଉ ରାଜକୁମାରୀ। ଆଉ ସେ କହିଲା, ରାଜକୁମାର, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଇଏ ଝିଅ ଯିଏ ଆଉ ସିଏ ମୋ ଆମର ଭାଇମାନଙ୍କର ଭଉଣୀ ନୁହେଁ, ମୁଁ ହେଉଛି ତାଙ୍କର ଆଉ ଅସଲି ଭଉଣୀ। ତ ଯାହା ପଚାରିବା କଥା ମୋତେ ପଚାରନ୍ତୁ। ତ ସେତେବେଳେ ସେ ରାଜା ପଚାରିଲେ, ଏମିତି ଆଉ ତିନିଟି ସଂଖ୍ୟା କୁହ, ସେ ତିନିଟି ସଂଖ୍ୟାକୁ ଯୋଗ କଲେ ଯେତିକି ହେବ, ଗୁଣନ କଲେ ବି ସେତିକି ହେବ। ତ ସେ ଫଟାଫଟ ଉତ୍ତର ଦେଇଦେଲେ ଆଉ 1 2 3। ରାଜା ଅତ୍ୟନ୍ତ ଖୁସି ହେଇଗଲେ ଆଉ କହିଲେ, ହଁ, ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ତ ଏଇଭଳି ଭାବରେ ଆଉ ତାପରେ ଧୁମଧାମର ସହିତ ତାଙ୍କର ଭଉଣୀକୁ ଆଉ ସେ ରାଜକୁମାର ସହିତ ବିବାହ କରେଇଲେ। ଆଉ ତାପରେ ତାଙ୍କର ଜୀବନ ବି ସୁରକ୍ଷିତ ହେଲା, ସେମାନେ ବି ଆଉ ସୁରକ୍ଷିତ ରହିଲେ। ଆଉ ତାଙ୍କ ଭଉଣୀକୁ ତାଙ୍କ ଇଚ୍ଛା ମୁତାବକ ଆଉ ରାଜା ସହିତ ବିବାହ କରେଇଲେ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ସୁନୀଲ କୁମାର ମହାନ୍ତ ସବୁବେଳେ ଏଇଭଳିଆ ଭଲ ଭଲ ଗପ କୁହେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ମୋର ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ, ଆପଣମାନଙ୍କୁ ଠାକୁର ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। Thank you.